ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ମୂଳା। ଆଜି ଏ ମୂଳାରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏ ମୂଳାରେ କ'ଣ ରେସିପି ବନାଉଛେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏମିତି ଛୋଟ ଛୋଟ ପିସ୍ କରିକି କାଟିବା। ଏବେ ପାଣିରେ ପକାଇବା। ଏଇଭଳି ପ୍ରୋସେସିଂରେ ସବୁତକ ମୂଳା କାଟିଦେବା। ଏବେ ମୂଳା କଟା ସରିଗଲା। ଏବେ ଆଳୁ ଦୁଇଟା କାଟିଦେବା। ଏବେ ଆଳୁ କଟା ସରିଗଲା। ସୋରିଷ ମସଲା ପାଇଁ ରେଡ଼ି କରିଦେଇଛି। ସୋରିଷ ଅଳ୍ପ ନେଇଛି, ଜିରା ଅଳ୍ପ ନେଇଛି, ଶୁଖିଲା ଲଙ୍କା ଦୁଇଟା ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲେ ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଏବେ ଶୁଖିଲା ଲଙ୍କା ପକେଇବା, ସୋରିଷ ଅଳ୍ପ ପକେଇବା। ଏବେ ଯେଉଁ ମୂଳା ଆଳୁ କାଟିକି ରଖିଛେ ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ସୋରିଷ ମସଲା ପକେଇବା। ଏବେ ଅଳ୍ପ ପାଣି ଦେଇଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ମୂଳା ଆଳୁ ସୋରିଷ ମସଲା ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ମୂଳା ଆଳୁ ସୋରିଷ ମସଲା ସିଝିଗଲାଣି। ଏବେ ପୁରା ରେଡି ହେଇଗଲା ବିନାପିଆଜ ରସୁଣରେ ମୁଳା ରାଇ ପୁରା ରେଡି।
ଏ ଜିନା, ଆଣୁନ।
ନଉଛି।
କ'ଣ ଆଜି ପଖାଳ ଭାତ?
ହଁ।
ଆଜି କ'ଣ ବନେଇଛ ଆଜି?
ବିନାପିଆଜ ରସୁଣରେ ମୁଳା ରାଇ।
ଓ, ବିନାପିଆଜ ରସୁଣ ମୁଳା ରାଇ ବନେଇଛ, ଆଉ ତା ସହିତ ଆଜି ପଖାଳ ଭାତ।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ବିନାପିଆଜ ରସୁଣରେ ମୁଳା ରାଇ। ତ କେତେ ବଢ଼ିଆ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଆଉ ଡେରି କରିବେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। କିନ୍ତୁ ଦେଖନ୍ତୁ, ତା ପୂର୍ବରୁ ଟିକେ ଚକଟା ଚକଟି କରିଦେବା। ଜିନା କଞ୍ଚା ଲଗାଇଛନ୍ତି, ଲୁଣ ଦେଇ ଦେଇଛନ୍ତି। ଏବେ ତୋରାଣି ଟିକେ ଦେଇଦେବା, ଦେଇକି ଚକଟା ଚକଟି କରିଦେବା। ଆଉ ଯେହେତୁ ଜିନା ଆଜି ବନେଇଛନ୍ତି ବିନାପିଆଜ ରସୁଣ ମୁଳା ରାଇ, ତ ପଖାଳ ଭାତ ଆଜି ଖାଇବାଟା ଆଜି ପୁରା ଜମିଗଲା। ଏ ପଖାଳ ଭାତ ପାଇଁ ମୁଳା ରାଇ ଆଜି ପୁରା ବେଷ୍ଟ। ତ ଶୀତ ଦିନେ ପଖାଳ ଭାତ ସହିତ ଏମିତି ଗୋଟେ ଗୋଟେ ଆଇଟମ୍ ହେଲେ ଖାଇବାଟା ପୁରା ଜମିଯିବ। ଆଉ ଡେରି କରେନି, ଏବେ ଚାଲ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଜି ମୁଳା ରାଇ ସହିତ ପଖାଳ ଭାତ ଖାଇବାଟା ଆଜି ପୁରା ଜମିଗଲା। ବିନାପିଆଜ ରସୁଣ ମୁଳା ରାଇ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।